ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହୋଇଛି ରାସ୍ତା। ଉପକୃତ ହୋଇଛନ୍ତି କନ୍ଧମାଳ ଖଜୁରୀପଡ଼ା ବ୍ଲକ ବଲସକୁମ୍ପା ପଞ୍ଚାୟତର ଛନ୍ଦୁପଦର ଓ ଖଲିଗୁଡ୍ରି ଗାଁ ଲୋକେ। ଦେଖିବା ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ପା ପଞ୍ଚାୟତର ବଣ ପାହାଡ଼ ଘେରା ଛନ୍ଦୁପଦର ଏବଂ ଖଲିଗୁଡ୍ରି ଗାଁକୁ ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ତିଆରି ହୋଇଛି। ଅଟୋ, ଟ୍ରାକ୍ଟର, ସାଇକେଲରେ ସହଜରେ ଯାତାୟାତ କରିପାରୁଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଭଲ ରାସ୍ତା ନଥିବାରୁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆଗରୁ ତ ରାସ୍ତା ଏଇଟା ବହୁତ କଦର୍ଯ୍ୟ ଥିଲା, ଯାହାଫଳରେ କି ଆମେ ବଲସକୁମ୍ପାରୁ ଛନ୍ଦୁପଦର ଯିବାକୁ ହେଲେ 1.5 ଘଣ୍ଟା 45 ମିନିଟ୍, ଘଣ୍ଟାଟେ ଏମିତି ଲାଗିଯାଉଥିଲା। ମାନେ ଲୋଡ଼ ଫୋଡ଼ ଗାଡ଼ି ଯେଉଁ ଯାଉଥିବ ବୋଲେ ତ ଘଣ୍ଟାଟେ ଲାଗିଯାଉଥିଲା। ହେଲେ ଏବେ ଆମର ରାସ୍ତା ଟିକେ ଯାହା ଯେଉଁ ଭଳିଆ ହେଲା, ଗୋଟେ 15-20 ମିନିଟ୍ ବି ଲାଗୁଛି ପହଞ୍ଚ।
ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ତେଣୁ ଏବେ ବହୁତ ପରିମାଣରେ ଆମେ ଯିବା ଆସିବା କରୁଛୁ।
ସୁବିଧା ହେଉଛି।
ଭଲ ସୁବିଧାରେ ହିଁ ଯାଉଛୁ।
ସଡ଼କ ନିର୍ମାଣ ଦ୍ୱାରା ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ପନିପରିବା ଚାଷ କରି ପାଖ ବଜାରକୁ ବିକ୍ରି କରିବାକୁ ଯାଇପାରୁଛନ୍ତି ଲୋକେ। ବେଶ୍ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ଗାଁରେ ହେଉଛି 81 ଘର ଆମର ପରିବାର। ତାପରେ ରାସ୍ତା ଆଗରୁ ବହୁତ କଦର୍ଯ୍ୟ ଥିଲା। ଏବେ ଯେହେତୁ ରାସ୍ତା ହେଇକି ଆମର ପନିପରିବା ସବୁ ନିଆଯା ଆଣା କରାହେଉଛି। ଆଉ ଖଲିଗୁଡ଼ିରେ ବି ସେଇଟା ବି 49 ଘର, 49 ଘର, ସେମାନେ ବି ବହୁତ ଚାଷବାସ କରି ଏବେ ଭଲରେ ଯାତାୟାତ କରିପାରୁଛନ୍ତି।
ଏବେ ଟିକେ ଚାଷବାସ ହେଉଛି, ଟିକେ ପନିପରିବା କରୁଛୁ। ଆଉ ରାସ୍ତା ସୁବିଧା ଥିବାରୁ ଟିକେ ଯାହା କିଛି ପଇସାଟେ ପାଉଛୁ। ଆଉ ଆଗରୁ ବହୁତ ଅସୁବିଧାରେ ଥିଲୁ, ଆଉ ଏବେ ରାସ୍ତାଘାଟ ଭଲ ଥିବାରୁ ଏବେ ଚାଷବାସ କରିକି ଫୁଲବାଣୀକୁ ନେଇକି ଆମେ ଦୁଇ ପଇସା ପାଉଛୁ। ଆଉ
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଛନ୍ଦୁପଦର ଏବଂ ଖଲିଗୁଡ୍ରି ବାସିନ୍ଦା। କନ୍ଧମାଳରୁ ଅଶ୍ୱିନୀ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।